ଜିନ୍ଦାବାଦ। ଭାରତ ମାତା କି ବନ୍ଦେ।
ରେମୁଣା ନିର୍ବାଚନ ମଣ୍ଡଳୀ ବିଜେପି କନକଦୁର୍ଗା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ କ୍ଷୀରଚୋରା ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ଗିରିଧାରୀ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ରାଷ୍ଟ୍ରୀୟ ଏକାତ୍ମତା ବୃଦ୍ଧି ପାଇଁ ମହତ୍ତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ମୋ ଦେଶ ମୋ ମାଟି, ବିଶ୍ୱକର୍ମା କାର୍ଡ଼ ଯୋଜନା ପ୍ରସ୍ତୁତି ସାଙ୍ଗକୁ ବିଭିନ୍ନ ସାଂଗଠନିକ କାର୍ଯ୍ୟର ଆଲୋଚନା କରିଥିଲେ। ବୁଥ୍ ସ୍ତର ପର୍ଯ୍ୟନ୍ତ ଯାଇ ସାରା ଗାଁମାନଙ୍କରେ ସଚେତନତା କାର୍ଯ୍ୟକ୍ରମ, ଗାଁଠୁ ପଞ୍ଚାୟତ ଏବଂ ସାରା ଦେଶରେ ଅମୃତ ବାଟିକାର ପ୍ରସ୍ତୁତି ସହ ବ୍ୟାପକ ଜନଜାଗରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ମଣ୍ଡଳର ବଡ଼ପାଳ, ମନ୍ଦାରପୁର, କଲ୍ୟାଣପୁର, ତେନ୍ତୁଳିଦା, ଦୁର୍ଗାଦେବୀ, ଗୁଡ଼ୁଦା ଏବଂ ପତ୍ରିପାଳ ଆଦି ପଞ୍ଚାୟତରୁ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ମଣ୍ଡଳ ସମ୍ପାଦକ ବସନ୍ତ ପ୍ରଧାନ, ନିର୍ବାଚନ ମଣ୍ଡଳୀ ଆବାହକ ଉମାକାନ୍ତ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ପୂର୍ବତନ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ବେହେରା ପ୍ରଭୃତି ଉଦ୍ବୋଧନ ଦେଇଥିଲେ। ପରେ ଶପଥ ପାଠ କରାଯାଇଥିଲା।
2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା। ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଭାରତର ଏକତା ଓ ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ କରିବା। ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା। ଭାରତ ମାତା କି ଜୟ।
ମଣ୍ଡଳ ଉପସଭାପତି ଜୟନ୍ତ ମଣ୍ଡଳ ଶେଷରେ ଧନ୍ୟବାଦ ଦେଇଥିଲେ।
ଆମର ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ହେଲା। ସେଥିରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଗୋଟେ ଅତ୍ୟନ୍ତ ମହତ୍ୱାକାଂକ୍ଷୀ ଅଭିନବ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଏକାତ୍ମତା ବୃଦ୍ଧି ପାଇଁ, ତା ପାଇଁ ଯୋଜନା ପ୍ରସ୍ତୁତ ହେଲା। ବିଶ୍ୱକର୍ମା କାର୍ଡ଼ ପାଇଁ ଯୋଜନା ପ୍ରସ୍ତୁତ ହେଲା। ଏମିତି ବିଭିନ୍ନ ଆମର ସାଙ୍ଗଠନିକ କାର୍ଯ୍ୟର ଆରମ୍ଭ କରାଗଲା, ସେଥିପାଇଁ ପ୍ରସ୍ତୁତ ହେଲା। ପୁଣି ଏମାନେ ବୁଥ୍ ସ୍ତର ପର୍ଯ୍ୟନ୍ତ ଯିବେ ଏବଂ ସାରା ଗାଁମାନଙ୍କରେ ଭବ୍ୟ କାର୍ଯ୍ୟକ୍ରମ ହେବ। ମାଟି କଳସ ଆଉ ଗଛ ନେଇକରି ଅମୃତ ବାଟିକା ଗାଁରେ, ପଞ୍ଚାୟତରେ, ବ୍ଲକରେ ଏବଂ ଦିଲ୍ଲୀରେ ହେବ। ସେ ପାଇଁ ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତା ପାଇଁ ପ୍ରସ୍ତୁତି ବୈଠକ ଥିଲା।
ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଯଦି ତାକୁ ମନେ କରାଯାଏ, ଏଥର ନୂଆ କ୍ୟାଣ୍ଡିଡେଟ୍ ହେବେ ନା ପୁରୁଣା?
ଦେଖ, ସେ ବିଷୟରେ ମୁଁ କିଛି କହିପାରିବିନି। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବେ, ପଦ୍ମ ଫୁଲ ଆମର କ୍ୟାଣ୍ଡିଡେଟ୍। ନୂଆ ପୁରୁଣା ସାଙ୍ଗରେ କିଛି ମତଲବ ନାହିଁ ଆମର।